ଓଡ଼ିଶାର ଅଗଣିତ ଭିଉର୍ସ ମାନଙ୍କୁ ବିଦ୍ୟାସାଗର କ୍ଲାସେସର ଆଉ ଗୋଟେ ଇନ୍ସପାୟାରିଂ ଭିଡିଓକୁ ସ୍ୱାଗତ। ଆଜି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କ ନାଁ ହଉଛନ୍ତି ଅସୀମା ମୁଦୁଲି। ସେ ଏଇ ବର୍ଷ ବିଇଡି ଏଣ୍ଟ୍ରାନ୍ସ 2024ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଇଡି କଲେଜରେ ସେ ସିଲେକ୍ସନ ପାଇଛନ୍ତି। ତ ଆଜିର ଭିଡିଓରେ ଆମେ ଜାଣିବା ଯେ ତାଙ୍କର ପ୍ରିପାରେସନ ଷ୍ଟୋରି କଣ ଥିଲା ଏବଂ ତାଙ୍କର ଅପକମିଂ ଫ୍ୟୁଚର ଗୋଲ କଣ ଅଛି, କୋଉ କୋଉ ଫେଜ୍ ଦେଇକି ସେ ଲାଇଫରେ ଆସିଛନ୍ତି, କେମିତି କଣ ପ୍ରିପାରେସନ କରିଛନ୍ତି। ଆଜିର ଭିଡିଓରେ ଡିଟେଲ୍ସରେ ଆମେ ଜାଣିବା। ତ ଯୋଉମାନେ ଚ୍ୟାନେଲ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳିଆ ଇନ୍ସପାୟାରିଂ ଭିଡିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପ୍ରଥମେ ଅସୀମା ମୁଦୁଲି, ଆଜିର ଭିଡିଓକୁ ଆପଣଙ୍କୁ ସ୍ୱାଗତ। ତ ପ୍ରଥମ ଜିନିଷ ହଉଛି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ତମେ ଏଇ ବର୍ଷ +3 ପାସ୍ ଆଉଟ୍ ନା ଆଗରୁ ଗୋଟେ ବର୍ଷ ଡ୍ରପ୍ ରହିକି ପ୍ରିପାରେସନ କରିଥିଲ?
ଏଇ ବର୍ଷ ପ୍ଲସ୍।
ଏଇ ବର୍ଷ +3 ପାସ୍ ଆଉଟ୍। ମାନେ ପ୍ରଥମ ଆଟେମ୍ପ୍ଟରେ ହିଁ ତମେ ବିଇଡି ଏଣ୍ଟ୍ରାନ୍ସ କ୍ଲିୟର କରିଛ।
ଆଜ୍ଞା।
ତମ ସାଇନ୍ସ ଡିପାର୍ଟମେଣ୍ଟ ନା ଆର୍ଟସ ଡିପାର୍ଟମେଣ୍ଟ ଥିଲା?
Science.
ଏଇ ବର୍ଷର ତମେ ଯଦି ପ୍ରଥମ ଏଣ୍ଟ୍ରାନ୍ସ କ୍ରାକ୍ କଲ, ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ, ମାନେ ତମେ +3 ବେଳୁ ସେ ପ୍ରିପାରେସନ ଷ୍ଟାର୍ଟ କରିଥିଲ ନା +3 ସରିଲା ପରେ ଯୋଉ 2 ମାସ 3 ମାସର ଗ୍ୟାପ୍ ପାଇଲ, ସେଥିରେ ପ୍ରିପାରେସନ କଲ?
2 ମାସର ପ୍ରିପାରେସନ।
2 ମନ୍ଥସ ର ପ୍ରିପାରେସନ, ମାନେ ଗୋଟେ କ୍ରାସ୍ କୋର୍ସ ମୋଡରେ ପ୍ରିପାରେସନ କରିଥିଲ, ସେଇଥିରେ ତମେ କ୍ୱାଲିଫାଇ ହେଇଛ। ଅପକମିଂ କଣ ତମର ଗୋଲ ରଖିଛ ଲାଇଫରେ, ମାନେ ଫ୍ୟୁଚର କଣ ହବା ପାଇଁ ଲକ୍ଷ୍ୟ ରଖିଛ?
ଟିଚର।
ଟିଚର ମାନେ ଆମର ଯେମିତି କି ହାଇସ୍କୁଲ ଟିଚର, TGT, OAVS TGT, ୟା ପାଇଁ ପ୍ରିପାରେସନ କରିବା ପାଇଁ ଲକ୍ଷ୍ୟ ରଖିଛ। ମାନେ ୟା ପରେ ତମେ ଓଏସଟିଟି ଫର୍ଷ୍ଟ ଏକ୍ସାମ ଦବ, ତାପରେ ଟିଚର ପାଇଁ ପ୍ରିପାରେସନ କର। ତମେ ଯୋଉ ଏଇ ଲାଇନ ଟା ଚୁଜ କରିଛ, ମାନେ କାହିଁକି ଚୁଜ କଲ? ମାନେ ଟିଚର ହବାକୁ ହିଁ କାହିଁ ଲକ୍ଷ୍ୟ ରଖିଲ, ଅଲଗା କିଛି ଏମ୍ କାହିଁ ନ ରଖିଲ?
ମୋ ବାବାଙ୍କର ବହୁତ ଇଚ୍ଛା କି ମୁଁ ଗୋଟେ ଟିଚର ହୁଏ।
ବାବା ଟିଚର ଅଛନ୍ତି?
ଆଜ୍ଞା।
ତ ସେଥିପାଇଁ ତାଙ୍କଠୁ ଇନ୍ସପାୟାର୍ଡ ଅଛ। ତ ତମେ ଷ୍ଟୁଡେଣ୍ଟସ ମାନଙ୍କୁ କଣ ଚାହିଁବ? ତାଙ୍କୁ ବି ସମସ୍ତେ ସବୁ ଚାହିଁବ ଯେ ଟିଚର ହୁଅନ୍ତୁ ନା ଅଲଗା ସେମାନେ ତାଙ୍କ ଲାଇଫ ଅନୁସାରେ ଗୋଲ ସେଟ୍ କରନ୍ତୁ?
ତାଙ୍କ ଲାଇଫ ଅନୁସାରେ ସେମାନେ ଗୋଲ ସେଟ୍ କରନ୍ତୁ।
ବାପାଙ୍କ ଦ୍ୱାରା ଇନ୍ସପାୟାର ହେଇକି ତମେ କଣ ପଜିଟିଭ ପଏଣ୍ଟ, ମାନେ କଣଟା ଇମ୍ପାକ୍ଟ ଫିଲ୍ କଲ ନିଜ ଲାଇଫରେ ଯେ ତମେ ଟିଚର ଟ୍ରେନିଂ ପ୍ରଫେସନକୁ ତମେ ଚୁଜ କଲ? ବାବାଙ୍କ ଦ୍ୱାରା ତ ଇନ୍ସପାୟାର୍ଡ ହେଇଛ, ମାନେ ତମେ ନିଜେ କଣଟା ଫିଲ୍ କରିଛ, କଣ ପାଇଁ ଇନ୍ସପାୟାର୍ଡ ହେଲ ଟିଚର ହବା ପାଇଁ?
ମୋ ବାବାଙ୍କର ଆମ ଏରିଆରେ ବହୁତ ସମ୍ମାନ ଅଛି। ଜଣେ ଟିଚରର ବହୁତ ସମ୍ମାନ ଥାଏ, ତ ସେଇଟା ମତେ ବହୁତ ଇନ୍ସପାୟାର କଲା। ଜଣେ ଟିଚର ହେଲେ ବହୁତ ସମ୍ମାନ ମିଳେ ସମାଜରେ।
ବହୁତ ବଡ କଥା ଏଇଟା। ମୁଁ ଯୋଉ 2 ମାସର ପ୍ରିପାରେସନ କରିଥିଲ, ବହୁତ କମ ଡ୍ୟୁରେସନ। ପିଲାମାନେ ଗୋଟେ ବର୍ଷ ରହିକି ବି ପ୍ରିପାରେସନ କରୁଛନ୍ତି, ଗୋଟେ ବର୍ଷ ଡ୍ରପ୍ ନେଇକି ପ୍ରିପାରେସନ କରୁଛନ୍ତି, ପାଉନାହାନ୍ତି। ତମେ 2 ମନ୍ଥସରେ ଏମିତି କଣ ଷ୍ଟ୍ରାଟେଜି ଫଲୋ କରିଥିଲ, ଯୋଉଟା କି ଆମ ଭିଉର୍ସ ମାନଙ୍କୁ ଜଣାଅ, ସେମାନେ ବି ସେମ୍ ଷ୍ଟ୍ରାଟେଜି ଫଲୋ କରିକି ଯେମିତି କ୍ୱାଲିଫାଏ ହେଇପାରିବେ?
ମୁଁ 2 ମାସ ଭିତରେ କେବଳ କ୍ଲାସ କୋର୍ସ ଜଏନ୍ କରିଥିଲି ବିଦ୍ୟାସାଗର କ୍ଲାସେସର। ଯେମିତି କ୍ଲାସ ହୁଏ 7ଟାରୁ 9ଟା, 2 ଘଣ୍ଟା କ୍ଲାସ ସହିତ ତାପରେ ମୋର ପ୍ରତି ସଣ୍ଡେରେ ମକ୍ ଟେଷ୍ଟ ହୁଏ। ସେଟା ମୁଁ ପ୍ରିଫର କରେ ମକ୍ ଟେଷ୍ଟ, ଯେମିତି ଭଲ ମାର୍କ ରହିବ। ଆଉ ପ୍ରିଭିୟସ ଇୟର କୋଶ୍ଚିନ୍ ସବୁ ଦେଖେ। ସାର୍ ଯୋଉ କୋଶ୍ଚିନ୍ ଆଜି ଯାହା କ୍ଲାସ ହୁଏ, ସାର୍ ପ୍ରାକ୍ଟିସ ପାଇଁ କୋଶ୍ଚିନ୍ ପଠାନ୍ତି, ସେଟା ବି ସେଦିନ ହିଁ ପ୍ରାକ୍ଟିସ କରିଦିଏ। ଦେନ୍ ଆମର ଲାଷ୍ଟ 10 ଡେଜ୍ ବାକି ଥିଲା, 6 ଡେ ଆମର ଦିଆହେଇଥିଲା 7ଟାରୁ 12ଟା କଣ୍ଟିନ୍ୟୁଅସଲି କ୍ଲାସେସ୍ ପାଇଁ। ସେଇ 7 ଦିନ ହିଁ ଆମର ବହୁତ ମାନେ ମାର୍କ ବୁଷ୍ଟର କରିଥିଲା। ଅଧିକ ମାର୍କ ସେଥିରେ ହିଁ ଆମର ରହିଲା।
ସେଲ୍ଫ ଷ୍ଟଡି ପାଇଁ ତଥାପି କେତେ ଟାଇମ ଇନଭେଷ୍ଟ କରିଥିଲ ଏଇ ଯୋଉ?
ଷ୍ଟଡି 4-5 ଘଣ୍ଟା।
ଆଉ ପ୍ରାୟ ମାନେ ଭାବନ୍ତି ଆସ୍ପିରାଣ୍ଟସ ମାନେ ଯେ ଆମେ 14 ଘଣ୍ଟା 15 ଘଣ୍ଟା ପଢିବା ଦରକାର ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ, ସେମିତି କିଛି ଅଛି କି?
ନାଇଁ ସାର୍, ସେମିତି କିଛି ନାହିଁ। ମୁଁ 2 ମାସ ଏଇଠି ଆମର ଷ୍ଟାର୍ଟ ହେଲା ଏପ୍ରିଲରୁ କ୍ଲାସ କୋର୍ସ ଷ୍ଟାର୍ଟ ହେଲା, ମୁଁ ମେ 10ରେ ଜଏନ୍ କରିଥିଲି। 2 ମାସ ଭିତରୁ ମୋର ଦେହ ଖରାପରେ ମାସେ ପଳେଇଲା, ଆଉ ଦେଢ ମାସ ହିଁ ମୁଁ ଭଲସେ ପ୍ରିପେୟାର କରିଥିଲି।
ମାନେ ଆପଣ ବିଲିଭ କରୁଛନ୍ତି ଯେ ପ୍ରପର ଷ୍ଟ୍ରାଟେଜିକ ୱେରେ ପ୍ରିପାରେସନ କଲେ ସର୍ଟ ଡ୍ୟୁରେସନରେ ବି ଆପଣ ଗୋଲଟା ଆଚିଭ କରିପାରିବେ। ଆପଣ କିଛି ସ୍ପେସିଫିକ ବୁକ୍ ସଜେସନ କରିବେ ଆମ ଭିଉର୍ସ ମାନଙ୍କୁ, ଯୋଉ ଯୋଉ ବୁକ୍ସ ଆପଣ ଫଲୋ କରୁଥିଲେ?
ମୁଁ ଓନ୍ଲି I care ର ବୁକ୍ ଗୁଟା ଫଲୋ କରୁଥିଲି। ଆଉ ତା ସବଜେକ୍ଟ ପାଇଁ ଏନସିଆରଟି।
ଆଉ ବିଦ୍ୟାସାଗର କ୍ଲାସେସ୍ ତ ଷ୍ଟଡି ମ୍ୟାଟେରିଆଲ ଆପଣ ପାଇଥିବେ।
ଷ୍ଟଡି ମ୍ୟାଟେରିଆଲ।
ଆଉ ବେଶୀ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କୋଉ କେସରେ ଫିଲ୍ କଲେ, ମାନେ କେବଳ କ୍ଲାସେସ ରେ ନା ଯେତେବେଳେ ଆପଣ ଟେଷ୍ଟ ଦେଲେ, କୋଉ ରିଗାର୍ଡ ଆପଣ ଟର୍ନିଂ ଫ୍ୟାକ୍ଟର କୋଉଟାକୁ କହିବେ?
ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଅଫଲାଇନ କ୍ଲାସେସ୍ ଜଏନ୍ କଲି, ମୋର ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ମକ୍ ଟେଷ୍ଟ, ସବୁ ଯାକ ମକ୍ ଟେଷ୍ଟରେ ମୁଁ ଟିକେ ଟିକେ ଇମ୍ପ୍ରୁଭ।
ଅପକମିଂ ଯୋଉ ଆପଣ ଲକ୍ଷ୍ୟ ରଖିଛନ୍ତି ଟିଜିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ, ଯୋଉଥିରେ କି ଆପଣ ବି ଜାଣିଥିବେ ଯେ ଆଉ ଟିକେ ହାୟର ଲେଭେଲର ପ୍ରିପାରେସନ ନିହାତି ଦରକାର। ତ ଏବେ ତ ଆପଣ ଗଭର୍ଣ୍ଣମେଣ୍ଟ ବିଇଡି ଅଲରେଡି ସିଟ୍ ପାଇଗଲେଣି। ତ ଏବେ ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ଟିଜିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବେ ନା ପୁଣି ଆଉ କିଛି ଆପଣ ପ୍ଲାନିଂ କଣ ରଖିଛନ୍ତି? ମାନେ ଏବେ ତ 2 ମାସରେ ଆପଣ ଯଦି ଗୋଟେ ସେଥିରୁ ଗୋଟେ ମାସ ଆପଣ କହୁଛନ୍ତି ଯେ ଦେହ ଖରାପ ଥିଲା, ଗୋଟେ ମାସର କି ଦେଢ ମାସ ପ୍ରିପାରେସନ କରିକି ଆପଣ କ୍ୱାଲିଫାଇ ହେଇଛନ୍ତି। ତ ଓଏସଟିଟି, ଅପକମିଂ ଓଏସଟିଟି ପାଇଁ ଆପଣଙ୍କ ଷ୍ଟ୍ରାଟେଜି କଣ?
ମୋ ମତରେ ବିଦ୍ୟାସାଗର କ୍ଲାସେସ୍ ଅଛି ତ ଭୟ ନାହିଁ ମତେ।
ତ କ୍ଲାସ କେମିତି କରିବ? ତମ ତ ଗଞ୍ଜାମରେ କ୍ଲାସେସ୍?
ଅନଲାଇନ କ୍ଲାସେସ୍ ନେଲି।
ଓକେ, ଆଉ ନେକ୍ସଟ ଜିନିଷ ଯେ ବାପା ମା କେତେ ଖୁସି ଅଛନ୍ତି ଏଇ ଯୋଉ ବିଇଡି କ୍ରାକ୍ କରିବାକୁ ନେଇ?
ବାବା ମୁଁ ବହୁତ ଖୁସି।
ବାପା ତ ବହୁତ ଖୁସି ଥିବେ, କାରଣ ତାଙ୍କରି ପ୍ରଫେସନ ରେ ତମେ ଚୁଜ କଲ। ଆଉ ମାମା?
ବହୁତ ଖୁସି।
କିନ୍ତୁ ଏଇଟା ତ ଆମର ଲାଇଫ ର ଗୋଲ ନୁହେଁ। ଲାଇଫ ର ଗୋଲ ଆହୁରି ଆଗକୁ ଅଛି। ଓଏସଟେଟ୍ ଏଣ୍ଟ୍ରାନ୍ସ କ୍ରାକ୍ କରିବେ, ଟିଜିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବେ, ଆଉ ଟିକେ ବି ହାୟର ଲେଭେଲର ବି ଟିକେ ଡେଡିକେଟେଡ ୱେରେ ପ୍ରିପାରେସନ ଦରକାର। ତ ପିଲାମାନେ ପ୍ରାୟତଃ ଏଇଥରକ ଯୋଉ ଏକ୍ସାମିନେସନ, ବିଇଡି ଏକ୍ସାମଟା କଣ୍ଡକ୍ଟ ହେଲା, ଟିକେ ମାର୍କ ବି ପିଲାଙ୍କର ବହୁତ ଖରାପ ହେଇଛି, ବହୁତ ଜିନିଷରେ କନସ୍ପିରେସି ବି ଆସିଗଲା। ଲାଷ୍ଟ ମୋମେଣ୍ଟରେ ପିଲାମାନେ କେମିତି ତାଙ୍କ ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବେ? ଏକ୍ସାମ ଗୋଟେ ଜିନିଷ ହଉଛି, ଯୋଉଦିନ ଏକ୍ସାମ ଥିବ ସେଦିନ ଟିକେ ବେଶୀ ପିଲାମାନେ ଷ୍ଟ୍ରେସ୍ ନେଇଯାଉଛନ୍ତି, ଆନଜାଇଟି ଫିଲ୍ କରୁଛନ୍ତି। ଲାଷ୍ଟ ଏକ୍ସାମର ଲାଷ୍ଟ 7 ଡେଜ ମଧ୍ୟ ନିଜକୁ କଣ୍ଟ୍ରୋଲ ୱେରେ ପ୍ରିପାରେସନ କରୁନାହାନ୍ତି। ତ ସେଇ ଜିନିଷ ନେଇକି ଆସ୍ପିରାଣ୍ଟସ ମାନଙ୍କୁ କଣ ସଜେସନ ଦେବ?
ଏକ୍ଜାମ ଯେତେ ବି ଭଲସେ ପ୍ରିପେୟାର କରିଥିଲେ ବି ଏକ୍ଜାମ ର ଲାଷ୍ଟ ଷ୍ଟେଜରେ ବହୁତ ପ୍ୟାନିକ ଲାଗୁଛି। ହେଲେ ବି ନିଜକୁ କଣ୍ଟ୍ରୋଲ କରିବାର ଅଛି, ନାଇଁ, ଯାହା ହବ ଭଲ ହବ। ବେଶୀ ପ୍ୟାନିକ ହେଲେ ଯାହା ବି ଥିବ ସବୁ ଭ୍ୟାନିଶ ହେଇଯିବ ମୁଣ୍ଡରେ।
କିଛି ସିକ୍ରେଟ ପ୍ରିପାରେସନ ଷ୍ଟ୍ରାଟେଜି ଯୋଉଟା ସେୟାର କରିବା ପାଇଁ ଚାହିଁବ ଆସ୍ପିରାଣ୍ଟସ ମାନଙ୍କୁ?
ସିକ୍ରେଟ ସେମିତି କିଛି
ସେମିତି କିଛି ନାହିଁ। ମାନେ ସମସ୍ତେ କହନ୍ତି ଯେ ଇଏ ୟା ପାଖରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ସେ ପାଇଗଲା। ସେମିତି କିଛି ଥାଏ?
ଫଣ୍ଡାମେଣ୍ଟାଲି କ୍ଲିୟର ଥିଲେ ସବୁ କିଛି।
ମାନେ ପ୍ରିପାରେସନ ଆପଣ କଣ, ମାନେ କୋଉଟାକୁ ବେଶୀ ବିଲିଭ କରନ୍ତି ଯେ ଟ୍ୟାଲେଣ୍ଟ ନା ନିଜର ପ୍ରିପାରେସନ କୁ? କାହା ଯୋଗୁ ଗୋଟେ ପିଲାଟା ସକ୍ସେସ ପାଏ, ଗୋଟେ କାହା ଯୋଗୁ ଗୋଟେ ଆସ୍ପିରାଣ୍ଟ ସକ୍ସେସ ପାଏ?
ନିଜର ପ୍ରିପାରେସନ।
ଆଉ ପ୍ରାୟ ପିଲାମାନେ କହନ୍ତି ଯେ ଏମାନେ ୟାଙ୍କର ହାୟର କ୍ୱାଲିଫିକେସନ ଅଛି କି ଏମାନେ ଅଧିକ ଟ୍ୟାଲେଣ୍ଟେଡ ବୋଲି ଏମାନେ କ୍ୱାଲିଫାଇ ହେଇଛନ୍ତି, ସେମିତି କିଛି ଅଛି କି ନା ପ୍ରିପାରେସନ ଉପରେ ସବୁ ଜିନିଷ ଡିପେଣ୍ଡ କରେ?
ଯିଏ ପ୍ରିପେୟାର ଭଲସେ କରୁଥିବ, ସେ ସିଲେକ୍ଟ ହବ।
ତାମାନେ ଯଦି ବିଇଡି ଏଣ୍ଟ୍ରାନ୍ସ ଯୋଉମାନେ ଅପକମିଂ 2025ରେ ଆପିୟର କରିବେ, ତାଙ୍କ ପାଇଁ ସଫିସିଏଣ୍ଟ ଏବେ ୱାନ୍ ଇୟର ର ଡ୍ୟୁରେସନ ଅଛି। ଯୋଉମାନେ ତ ପାଇଗଲେ ବହୁତ ସେମାନଙ୍କୁ କଂଗ୍ରାଚୁଲେସନ, ସେମିତିକି ତମେ ପାଇଯାଇଛ। ଯୋଉମାନେ ଅପକମିଂ ଏଣ୍ଟ୍ରାନ୍ସ ଦେବେ, ଇଭିନ୍ ତମେ ବି, ତମ ପରି ଆସ୍ପିରାଣ୍ଟସ ମାନେ ଯୋଉମାନେ ଓଏସଟେଟ୍ ଆପିୟର କରିବେ, ଇଭିନ୍ ଯୋଉମାନେ ବିଇଡି କ୍ୱାଲିଫାଇ ହେଇନାହାନ୍ତି, ବର୍ଷେ ରହିକି ପ୍ରିପାରେସନ କରିବେ ଡ୍ରପ୍ ଆଉଟ୍ ବ୍ୟାଚରେ, ତ ତାଙ୍କ ପାଇଁ କଣ ସଜେସନ୍ସ ରହିବ?
ଭଲସେ ପ୍ରିପେୟାର କରନ୍ତୁ, ଟିଚର ମାନଙ୍କୁ ଫାଷ୍ଟ ଫଲୋ କରନ୍ତୁ, ହେଇଯିବ ଆରାମସେ।
ମୋକ୍ ଟେଷ୍ଟ ଆଉ ଯୋଉ କୋଶ୍ଚିନ୍ସ ପ୍ରାକ୍ଟିସ ପାଇଁ ଆପଣ କୋଉ ସ୍ପେସିଫିକ ବୁକ୍ ୟୁଜ କରୁଥିଲେ କୋଶ୍ଚିନ୍ ପ୍ରାକ୍ଟିସ ପାଇଁ?
Previous year question.
PYQ. ମାନେ ପିୱାଇକ୍ୟୁ ଆନାଲିସିସ ର ଆପଣ କଣଟା ଫାଇଦା ମିଳିଲା ପ୍ରାକ୍ଟିସ ରେ? ସେଇ ଟାଇପ ର କୋଶ୍ଚିନ୍ସ, ସେଇ ଲେଭେଲ ର କୋଶ୍ଚିନ୍ସ ଆନାଲିସିସ କରିବା।
ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ସେ ରିଲେଟେଡ କୋଶ୍ଚିନ୍ ଆସିଲା, ତ ସେଟା ଟିକେ
ଆପଣଙ୍କର +3 ଅନର୍ସ ପେପର କଣ ଥିଲା?
କେମିଷ୍ଟ୍ରି।
ତାହେଲେ ସେଇ ସବଜେକ୍ଟଟା ବେଶୀ ଭଲ ହବ। ଆଉ କୋଉଥିରେ ଆପଣ ୱିକ୍ ଫିଲ୍ କରୁଛନ୍ତି?
ମୁଁ ବାୟୋଲୋଜିରେ ବହୁତ ୱିକ୍, କାରଣ ମୋର +2 ବାୟୋଲୋଜି ନଥିଲା।
Physics?
+3 PCM ମୋର ବାୟୋଲୋଜି ବହୁତ ୱିକ୍ ଥିଲି। ମୁଁ ଏଠିକି ଆସିକି କାନ୍ଦିଥିଲି, ମୁଁ କଣ କରିବି, 20 ମାର୍କ ମୋର ବାୟୋଲୋଜି, କିଛି ହବନି।
ଓଏସଟେଟ୍ ରେ ତ ଆପଣଙ୍କର ପିସିଏମ ହିଁ ରହିବ, ତ ବାୟୋଲୋଜି ପେପର ତ କିଛି ପ୍ରୋବ୍ଲେମ କରିବନି। ଟିଜିଟି ରେ ବି ଆପଣଙ୍କର ପିସିଏମ ରହିବ। ଆପଣ ହାଇସ୍କୁଲ ଟିଚର, ଆମର ଯୋଉ ହାଇସ୍କୁଲ ଟିଜିଟି ପାଇଁ ବେଶୀ ପ୍ରିଫରେନ୍ସ ଦଉଛନ୍ତି ନା ଓଏଭିଏସ୍ ଟିଜିଟି ପାଇଁ?
High school teacher.
High school teaching ପାଇଁ। ତ ଯାହା ବି ହେଲେ ଆପଣ 2 ଇୟର୍ସ ପରେ ତ ଟିଜିଟି ଏଣ୍ଟ୍ରାନ୍ସ ଡେଫିନେଟଲି ଆପିୟର କରିବେ ଆଗକୁ। ଆଉ ଯଦି ଆପଣ ଦେଖିବେ, ପ୍ରାୟତଃ ଗୋଟେ କନଫ୍ୟୁଜନ ରହୁଛି ପିଲାଙ୍କର, ପ୍ରିପାରେସନ ସେଥିପାଇଁ ମଧ୍ୟ ଡାଉନ ହେଇଯାଏ ବେଳେ ବେଳେ। ପିଲାଙ୍କ ମାଇଣ୍ଡରେ ଆସେ ଯେ ବହୁତ କମ ସଂଖ୍ୟକ ସିଟ୍ ବାହାରେ ଗୋଟେ ଗୋଟେ ଟିଜିଟି ଏଣ୍ଟ୍ରାନ୍ସେସ୍, ଆଉ ସେ ଦୃଷ୍ଟିକୋଣ ଦେଖିଲେ କଟଅଫ୍ ମଧ୍ୟ ଟିକେ ହାଇ ଯାଏ। ତ ଆପଣ ସେଥିପାଇଁ କଣଟା ମାନେ ଗୋଟେ ସ୍ୱତନ୍ତ୍ର ପ୍ରିପାରେସନ ରଖିଛନ୍ତି, ଭାବିଛନ୍ତି ଯେ ମୁଁ କମ ସିଟ୍ ହେଲେ ବି ମୁଁ ଗୋଟେ ଏଣ୍ଟ୍ରାନ୍ସଟା କ୍ରାକ୍ କରିପାରିବି?
ଯେତେଟା ସିଟ୍ ହେଲେ ବି ସବୁ ଜାଗା ସିଟ୍ ତ ଆମର ଦରକାର ନାହିଁ ନା, ଆମର ଗୋଟେ ହିଁ ସିଟ୍ ଦରକାର। ସେଇଟା ମାଇଣ୍ଡ ସେଟ୍ କରିକି ପ୍ରିପାରେସନ କରିବା ଦରକାର।
ଯଦି ସମସ୍ତଙ୍କର, ମାନେ ସମସ୍ତେ ଯଦି ଭାବିବେ ଯେ ମୋର ଗୋଟିଏ ହିଁ ସିଟ୍ ଦରକାର, ତାହେଲେ ସମସ୍ତେ ପୁରା ଭଲସେ ପ୍ରିପାରେସନ କରିବେ, ତାହେଲେ କଟଅଫ୍ ତ ବହୁତ ଅଧିକ ଯିବ। ତ କଟଅଫ୍ ହାଇ ଗଲେ କମ୍ପିଟିସନ ଟା ବି ଡେଫିନେଟଲି ଅଧିକ ହେଇଯିବ, କିନ୍ତୁ ଆଟଲିଷ୍ଟ ଇମ୍ପ୍ରୁଭମେଣ୍ଟ ଟା ବି ତ ହେଇପାରିବ ସେଇ କେସରେ। ତ ଏଇ ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ ନହେଲେ ଅଦର ଗୋଟେ ଏଣ୍ଟ୍ରାନ୍ସ ବି କ୍ରାକ୍ କରିପାରିବେ। ମାନେ ଯୋଉ କଲେଜର ଯୋଉ ଷ୍ଟଡି ଏବେ କରିବ, ପାଖାପାଖି 6 ଟୁ 7 ଆୱାର୍ସ ତ ଆକାଡେମିକ କ୍ଲାସ ରହିବ କଲେଜରେ। ଆଫ୍ଟର that କୋଉ ଟାଇମରେ ତମେ ଷ୍ଟଡି ଟାଇମକୁ ବେଶୀ ପ୍ରିଫର କର, ମାନେ ମର୍ଣ୍ଣିଂ ଟାଇମରେ ନା ଇଭିନିଂ ଟାଇମରେ?
ଇଭିନିଂ ଟାଇମରେ।
ମର୍ଣ୍ଣିଂ ଟାଇମରେ ସେତିକି ସଫିସିଏଣ୍ଟ ଟାଇମ ମିଳେନି, ପରମିଟ କରେନି। ମାଇଣ୍ଡ କୁଲ ରଖିବା ପାଇଁ କଣ କଣ କରୁଛ? ସେଇଟା ହଉଛି ସବୁଠୁ ବଡ ଜିନିଷ, କାରଣ ପାଠଟା ପ୍ରାୟ ପିଲା ପଢି ଦଉଛନ୍ତି, ସାର୍ ଆମେ 10 ଘଣ୍ଟା 12 ଘଣ୍ଟା ପଢୁଛୁ, ବଟ୍ 3 ଦିନ 4 ଦିନ ପରେ ଯୋଉଟା କି ପିଲାମାନେ ଭୁଲି ଯାଉଛନ୍ତି। ତ ତମେ ନିଜ ମାଇଣ୍ଡ, ତମେ ଯେମିତି କହିଲ ଯେ 4 ଘଣ୍ଟା 5 ଘଣ୍ଟା କି 6 ଘଣ୍ଟାର ପ୍ରପର ପ୍ରିପାରେସନ ହେଲେ ହେଇଯାଉଛି, ତ ସେ ବାକି ଯୋଉ ଟାଇମ ତ ଇନଭେଷ୍ଟ ନ କରିବି ତମେ ସର୍ଟ ଡ୍ୟୁରେସନରେ କ୍ୱାଲିଫାଇ ହେଇଯାଅ। ମାନେ କଣଟା ଏକ୍ସଟ୍ରା ଜିନିଷ କହିବାକୁ ଚାହିଁବ ଆମର ଆସ୍ପିରାଣ୍ଟସ ମାନଙ୍କୁ ଯେ ମାଇଣ୍ଡକୁ ସବୁଠୁ ବଡ ଜିନିଷ କେମିତି କୁଲ ରଖିବେ, ମାନେ ପ୍ରିପାରେସନ ଟାଇମରେ?
ପ୍ରିପାରେସନ ଟାଇମରେ ବି ମୁଁ ମାଇଣ୍ଡ କୁଲ ପାଇଁ ସଙ୍ଗ ଶୁଣେ, ଏପଟେ ମ୍ୟାଥ୍ ସଲ୍ୟୁସନ କରେ, ମ୍ୟାଥ୍ ସଲ୍ଭ କରେ। ଆଉ ଯଦି ବି ବେଶୀ ପ୍ୟାନିକ ଲାଗେ, ମୁଁ ମୋ ପ୍ୟାରେଣ୍ଟସଙ୍କ ସହିତ କଥା ହୁଏ, କଣ କରିବି, ବହୁତ ପ୍ୟାନିକ ଲାଗୁଛି, ତ ସେମାନେ ଯାହା ସଜେସନ ଦିଅନ୍ତି ସେଥିରେ ମତେ ବେଶୀ କୁଲ ଲାଗେ।
ଗୋଟେ ଆସ୍ପିରାଣ୍ଟସ ର ପ୍ରିପାରେସନରେ ଗ୍ରୁପ ଡିସ୍କସନ ଟା କେତେ କେତେ ବଡ ରୋଲ ପ୍ଲେ କରିବ?
ସେଇଟା ଆସ୍ପିରାଣ୍ଟ ଉପରେ ଡିପେଣ୍ଡ କରେ। ଇଣ୍ଟ୍ରୋଭର୍ଟ ଥାଉଛନ୍ତି, ଏକ୍ସଟ୍ରୋଭର୍ଟ ଥାଉଛନ୍ତି। ଯୋଉମାନେ କହିବେ କି ନାଇଁ, ମୁଁ ଗ୍ରୁପ ଡିସ୍କସନ, ଯୋଉମାନେ ଏକ୍ସଟ୍ରୋଭର୍ଟ ଥାଉଛନ୍ତି ଗ୍ରୁପ ଡିସ୍କସନ ସେମାନେ ପ୍ରିଫର କରିବେ। ଇଣ୍ଟ୍ରୋଭର୍ଟ ମାନେ ସେମାନେ ନିଜେ ନିଜେ ପଢିବା ପାଇଁ ପ୍ରିଫର କରିବେ।
ତମେ ସେଲ୍ଫ ଷ୍ଟଡି କରୁଛ ନା ଗ୍ରୁପ ଡିସ୍କସନ ଉପରେ ବେଶୀ ଫୋକସ କରିଥିଲ?
ମୁଁ ସେଲ୍ଫ ଷ୍ଟଡି।
ଓକେ, ନେକ୍ସଟ, ଯୋଉ ଟିଚର ହବାକୁ ଲକ୍ଷ୍ୟ ରଖିଛ, ତମେ ଏଜୁକେସନ ସେକ୍ଟରରେ କଣଟା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବ ନିଜ ଲେବୁଲରେ ଆଜ ୱେଲ୍ ଆଜ ଆକାଡେମିକ ଲେବୁଲରେ?
ପିଲାମାନଙ୍କୁ କଣଟା ଏକ୍ସଟ୍ରା ଜିନିଷ ଦେଇପାରିବ ସିଲାବସ ଆପାର୍ଟ? ସିଲାବସ ତ ସମସ୍ତେ ଟିଚର ମାନେ, ଫ୍ୟାକଲ୍ଟିସ୍ ମାନେ ପଢାନ୍ତି ସ୍କୁଲରେ। ତ ତମେ କଣଟା ଏକ୍ସଟ୍ରା ହେଲ୍ପ କରିପାରିବ ଷ୍ଟୁଡେଣ୍ଟସ୍ ମାନଙ୍କୁ ତାଙ୍କର overall development?
Extra outer knowledge ସେମାନଙ୍କୁ ଦେବାକୁ ଟ୍ରାଏ କରିବି। ଜେନେରାଲ ନଲେଜ ବି ପିଲାମାନଙ୍କୁ ଦଉନାହାନ୍ତି ସ୍କୁଲରେ, କେବଳ ସିଲାବସରେ ଡିପେଣ୍ଡ କରି ରଖି ଦଉଛନ୍ତି। ଏକ୍ସଟ୍ରା ନଲେଜ ଦେବାକୁ ଟ୍ରାଏ କରିବି ସିଲାବସ ସହିତ, ଯେମିତିକି ଆଉଟର ନଲେଜ, ସେମାନେ ଜେନେରାଲ ନଲେଜ ସେମାନେ ଜାଣିବା ଦରକାର କି କଣ ହଉଛି ଦେଶ ବିଦେଶରେ।
ତ ବହୁତ ପିଲାମାନେ ଅଛନ୍ତି ଯୋଉମାନେ ଫାଷ୍ଟ ଆଟେମ୍ପ୍ଟରେ କୌଣସି ଗୋଟେ ଏକ୍ଜାମିନେସନ କ୍ଲିୟର କରିପାରୁନାହାନ୍ତି। ତ ସେମାନେ ଟିକେ ପେସେନ୍ସଲେସ୍ ହେଇକି ଆଉ ନେକ୍ସଟ ଟାଇମ ଗୋଟେ ବର୍ଷ ରହିକି ପ୍ରିପାରେସନ କରିବା ଅପେକ୍ଷା ଅଲଗା ଏକ୍ଜାମିନେସନ କି ଅଲଗା ଲାଇନରେ ଯିବାଟା ଚୁଜ୍ କରୁଛନ୍ତି। ଯେମିତିକି କିଛିଟା ବିଇଡି ଆସ୍ପିରାଣ୍ଟସ୍ ଅଛନ୍ତି ଯୋଉମାନେ SSC ପାଇଁ ମଧ୍ୟ ପ୍ରିପାରେସନ କରୁଛନ୍ତି। ତ ତାଙ୍କ ପାଇଁ ଆପଣଙ୍କର କଣ ସଜେସନ୍ସ ରହିବ? ସେମାନେ ଭାବୁଛନ୍ତି ଯେ ମୁଁ ଏଥରକ କ୍ଲିୟର କଲି, ତ ଆରଥର କ୍ଲିୟର ହବ ବୋଲି କଣ ଗ୍ୟାରେଣ୍ଟି ଅଛି? ଏଇଭଳିଆ ତାଙ୍କ ଟିକେ ଥିଙ୍କିଂ ବା ମାଇଣ୍ଡସେଟ୍ ଆସେ।
ନିଜର ଗୋଟେ ଏକ୍ଜାମ କ୍ଲିୟର କରିବା ପାଇଁ ନିଜ ଉପରେ କନଫିଡେନ୍ସ ରହିବା ଦରକାର ଆଉ ଗୋଲ କ୍ଲିୟର ରହିବା ଦରକାର କି ନାଇଁ, ମତେ ଏଇ ଲାଇନରେ ହିଁ ଯିବାର ଅଛି। ଯେମିତି ମୋର ଗୋଲ କ୍ଲିୟର ଥିଲା କି ମତେ ଟିଚର ଲାଇନରେ ହିଁ ଯିବାର ଅଛି, ତ ମତେ ଯେମିତି ହେଲେ ବି ବିଇଡି ହିଁ କ୍ଲିୟର କରିବାର ଅଛି। ସେଇଟା ମୋ ଉପରେ କନଫିଡେନ୍ସ ରହିଲା ମୋ ପ୍ରିପାରେସନ ଦେଖିକି, ହଁ, ମୁଁ ଏତିକି ପ୍ରିପାରେସନ ମୁଁ କ୍ଲିୟର କରିଦେଇ ପାରିବି।
ମାନେ ଆପଣ କହୁଛନ୍ତି ଯେ ସିଙ୍ଗଲ we focus line ହିଁ ଚୁଜ୍ କରିବା ସବୁବେଳେ ଦରକାର। ଆଉ ଯେମିତିକି ଆପଣ ବି ଜାଣିଥିବେ, ଆପଣଙ୍କର ସିନିୟର୍ସ ମାନେ TGT ପାଇଁ ପ୍ରିପାରେସନ କରୁଛନ୍ତି, ଦିଟା ତିନିଟା ଆଟେମ୍ପ୍ଟ ଦଉଛନ୍ତି, ବଟ୍ ତଥାପି ସେମାନେ ଫେଲୁଅର ସମ୍ମୁଖୀନ ହଉଛନ୍ତି। ତେବେ ତାଙ୍କର ପ୍ରିପାରେସନରେ କଣ ଲ୍ୟାକ୍ ରହୁଥିବ ବୋଲି ଆପଣ ଫିଲ୍ କରୁଛନ୍ତି? Because ଆପଣ ବି ଗୋଟେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିଛନ୍ତି। ଏମିତି ନୁହେଁ ଯେ ଆପଣ ଅଲଦୋ TGT ପାଇଁ ପ୍ରିପାରେସନ କରିନାହାନ୍ତି, ବଟ୍ ବିଇଡି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରିଛନ୍ତି। ତ କଣଟା ଲ୍ୟାକ୍ ରହୁଥିବ ଯେ ଗୋଟେ ପିଲା କି ଗୋଟେ aspirant 2 or 3 times ମାନେ କୌଣସି ଗୋଟେ ଏକ୍ଜାମିନେସନରେ ସିଙ୍ଗଲ ୱେରେ ଫୋକସ୍ଡ ପଢୁଥିବ, ବଟ୍ ଫେଲ୍ ହଉଛି? ଯେମିତିକି ଆମର UPSC ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ପ୍ରାୟ ପିଲା ଚାରିଥର ପାଞ୍ଚ ଥର ମଧ୍ୟ ଆଟେମ୍ପ୍ଟ ଦିଅନ୍ତି। ତ ତାଙ୍କର କଣ ଚେଞ୍ଜେସ୍ କରିବା ଦରକାର ତାଙ୍କ ପ୍ରିପାରେସନରେ? କାରଣ ସେତେବେଳେ ତ ଜଣେ ହଁ ଥରେ ଫେଲୁଅର ହେଇଗଲେ, ହଁ ଗୋଟେ ବର୍ଷ ରହିକି ପ୍ରିପାରେସନ କଲେ, ଟୁ ଥ୍ରୀ ଟାଇମ୍ସ ଫେଲୁଅର ତାଙ୍କ ପାଇଁ କଣ ସଜେସନ୍ସ ରହିବ?
ଫାଷ୍ଟ ଅଫ ଅଲ୍ ଆମକୁ ଫଣ୍ଡାମେଣ୍ଟାଲି ଗୋଟେ ଏକ୍ଜାମ ପ୍ରିପେୟାର ପାଇଁ ଫଣ୍ଡାମେଣ୍ଟାଲି ଆମକୁ କ୍ଲିୟର ହେବା ଦରକାର। ଅଲ୍ ଓଭର ସିଲାବସ ଆମକୁ ଜାଣିବା ଦରକାର ଆଉ PYQ solve କରିବା ଦରକାର, ତା ସହିତ ପ୍ରାକ୍ଟିସ, କୋଶ୍ଚିନ୍ ପ୍ରାକ୍ଟିସ କରିବା ଦରକାର, ବାସ୍ ସେତିକି।
ଆପଣ ଅନଲାଇନ ଷ୍ଟଡି ଆଉ ଅଫଲାଇନ ଷ୍ଟଡି ଭିତରେ କାହାକୁ ବେଟର ବୋଲି ଭାବନ୍ତି?
ମୁଁ ମୋ ପାଇଁ ଅଫଲାଇନ ଷ୍ଟଡିକୁ ବେଟର ଭାବେ।
ଅନଲାଇନ ପ୍ରୋବ୍ଲେମ କଣ ହବ? ଆପଣ ତ ଏବେ ବାଧ୍ୟ ହେବେ ଓଏସଟିରେ ଅନଲାଇନ କ୍ଲାସେସ୍ କରିବା ପାଇଁ।
ଅନଲାଇନରେ ଡିଷ୍ଟ୍ରାକ୍ସନ ରହେ, ମୋବାଇଲ, ଲ୍ୟାପଟପର ଏସବୁ ଡିଷ୍ଟ୍ରାକ୍ସନ ଟିକେ ରୁହେ। ଅଫଲାଇନ ହିଁ ବେଷ୍ଟ।
ଆଜିକା ଡେଟ୍ରେ ଯଦି ଦେଖିବା, ଇଣ୍ଟରନେଟଟା ସବୁଠୁ ଗୋଟେ ଡିଷ୍ଟ୍ରାକ୍ସନର ମୋଡ ହେଇଗଲାଣି। ତ ଇଣ୍ଟରନେଟରେ କିଛି ଆପଣ ଫାଇଦା ପାଉଛନ୍ତି? ଆପଣ ମାନେ ଷ୍ଟଡି ରିଗାର୍ଡିଂ କିଛି ଫାଇଦା ପାଇଛନ୍ତି କେବେ?
ୟୁଟ୍ୟୁବରୁ ଯାହା।
ୟୁଟ୍ୟୁବର କ୍ଲାସେସ୍। ବଟ୍ ଡିଷ୍ଟ୍ରାକ୍ସନର ବହୁତ ଗୁଡେ ସୋର୍ସେସ୍ କିନ୍ତୁ ଅଛି। ଯଦି ଗୋଟେ ଆସ୍ପିରାଣ୍ଟସ୍ କଥା କହିବା, ସେ ଯୋଉ ଏଜ୍ ଦେଇକି ଗତି କରନ୍ତି ଗୋଟେ ଜବ୍ ପର୍ଯ୍ୟନ୍ତ, ସେଇ ଟାଇମରେ ସେ ସେଇ ଯୋଉ ମୋବାଇଲ ଜନିତ ଯୋଉ ଡିଷ୍ଟ୍ରାକ୍ସନଟା ତାଙ୍କ ମାଇଣ୍ଡକୁ ଆସେ, ତାକୁ କେମିତି ସେମାନେ କଣ୍ଟ୍ରୋଲ କରିବେ? କାରଣ ଗୋଟେ ୟୁଟ୍ୟୁବ ଭିଡିଓ ଦେଖିଲେ ଗୋଟେ ଗୋଟେ ଆଡଭର୍ଟାଇଜ ଆସିଯାଉଥିବ କି ସର୍ଟସ ଆସିଯାଉଥିବ କି ରିଲ୍ସ ଆସିବ, ତାକୁ ଦେଖିବା ପାଇଁ ଇଚ୍ଛା ହୁଏ। ମାନେ ପିଲାମାନଙ୍କ କଥା କହୁଛି। ତ ସେଟାକୁ କେମିତି ସେ ଓଭରକମ୍ କରିପାରିବେ?
ତ ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରିବ। ତ ଭଲସେ ପ୍ରିପେୟାର କରିବାର ଅଛି ତ ତାକୁ ଡିଷ୍ଟ୍ରାକ୍ସନକୁ ଆମେ ଡିଷ୍ଟ୍ରାକ୍ଟ କରିକି ଆମ ଗୋଲ ୱେରେ ଯିବା, ନହେଲେ ଆମକୁ ଯଦି ଡିଷ୍ଟ୍ରାକ୍ଟ ହବାର ଥିବ, ଆମେ ସେସବୁ ଭିଡିଓ ଦେଖିବା।
ଆପଣ କେତେ ଏଜ୍ ସୁଦ୍ଧା ଟାର୍ଗେଟ ରଖିଛନ୍ତି TGT clear କରିବା ପାଇଁ? ଆପଣଙ୍କ ଏବେ କେତେ ଏଜ୍ ଚାଲିଛି?
20।
20। ଆପଣ କୋଉ ଏଜ୍ ସୁଦ୍ଧା ଆପଣ ଟାର୍ଗେଟ ରଖିଛନ୍ତି, ମୁଁ ଏଜ୍ ସୁଦ୍ଧା ଗୋଟେ TGT ହେଇକି ହିଁ ଦେଖେଇବି?
26, 2026ରେ ମୋର ବିଇଡି ସରିବ। ଯଦି ଟ୍ୱେଣ୍ଟି ସେଭେନରେ ଆସିବ ପୋଷ୍ଟିଂ ତ।
26। TGT, ତାମାନେ ଆଉ 3 ଇୟର୍ସ ଭିତରେ ଆପଣ ଟାର୍ଗେଟ ରଖିଛନ୍ତି TGT କରିପାରିବେ। ତ ଇଏ ଥିଲା ଆମର ଅସୀମା ମୁଦୁଲିଙ୍କର ନିଜ କାହାଣୀ। ସବୁଠୁ ବଡ ଜିନିଷ ହଉଛି ଆସ୍ପିରାଣ୍ଟସ୍ ମାନେ ଯୋଉଟା କି ଅଲଦୋ ସିଏ ବଡ ବଡ ହାୟର ଏଣ୍ଟ୍ରାନ୍ସେସ୍ ଦେଇନାହାନ୍ତି, ବଟ୍ ସିଏ ଆଜି ଯୋଉ ଆପଣମାନଙ୍କୁ ଯୋଉ କଥାଟା କହିଲେ, ନିଜେ ଯୋଉ ଟାଇପର ପ୍ରିପାରେସନ କରୁଥିଲେ, ଯୋଉ ଯୋଉ ସଜେସନ୍ସ ଦରକାର ଥିଲା ଆପଣମାନଙ୍କର ଯେ ପ୍ରିପାରେସନରେ କଣ କଣ ଚେଞ୍ଜେସ୍ କରିବା ଦରକାର, ପ୍ରିପାରେସନର ମୋଡରେ କଣ ଚେଞ୍ଜେସ୍ କରିବା ଦରକାର, ଷ୍ଟ୍ରାଟେଜି ବା ପ୍ଲାନିଂରେ କଣ ଚେଞ୍ଜେସ୍ ଦରକାର, ଯିଏ ନିଜେ ଆସ୍ପିରାଣ୍ଟ ସିଏ ତାଙ୍କ ମୁହଁରୁ ଶୁଣିଲେ ଆପଣମାନେ ସେଟା ଫିଲ୍ କରିପାରିବେ ଯେ ହଁ, ଏଇଟା ଗୋଟେ ବେଟର we ଆମେ ଚୁଜ୍ କରିପାରିବା। ଯେମିତି ସେ କହିଲେ ଯେ ଫୋକସ୍ଡ we, ଗୋଟେ ସିଙ୍ଗଲ ୱେରେ ଫୋକସ୍ଡ ୱେରେ ପଢିବା, ମଲ୍ଟିପୁଲ ଏକ୍ସାମ୍ସ ଉପରେ ଫୋକସ୍ କରିବାନି, ଯଦି ଆମର ଲକ୍ଷ୍ୟ ଅଛି ତାକୁ ଟାଇମ ଦବା ପ୍ରପରଲି। ଆଉ ଯେମିତିକି ସେ ଚାହୁଁଥିଲେ PG କରିବା ପାଇଁ, ବଟ୍ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ଏଇ ଲାଇନରେ ଆସିଲେ ଏବଂ ୱାନ୍ସ ସେ ଦେଖିଲେ, ଫିଲ୍ କଲେ ଯେ ବାପାଙ୍କ ସ୍ୱପ୍ନ ଧୀରେ ଧୀରେ ପୂରଣ ହବାରେ ଲାଗିଛି, ଯେମିତିକି ବିଇଡି ଏଣ୍ଟ୍ରାନ୍ସ ପ୍ରଥମ ପାହାଚ ସେ ଚଢିଲେ, ସେ ଅନୁସାରେ ଆଗକୁ ମଧ୍ୟ ସିଏ ଏଇ ଲାଇନ ପ୍ରତି ହିଁ ଇଣ୍ଟରେଷ୍ଟେଡ ହେଲେ। ତ ସମଟାଇମ୍ସ ଗୋଟେ କ୍ୟାରିୟର କାଉନସିଲିଂ ମଧ୍ୟ ବହୁତ ମ୍ୟାଟର କରେ ଲାଇଫରେ ଯେ ଆମେ ୱିଦିନ୍ ଟାଇମ ଆମ ନିଜ ଗୋଲଟାକୁ କେମିତି ସେଟ୍ କରିପାରିବା ଏବଂ ସେଇ ୱେରେ ଆମେ ଆଗକୁ ବଢିବା। ଯେମିତିକି ସେ ଆଉ ଟିକେ ପୂର୍ବରୁ କହୁଥିଲେ, ଯେ +3 ବେଳୁ ଯଦି ଆମେ ନିଜ ଗୋଲଟା ସେଟ୍ କରିଦେଇଥିବା, ତାହେଲେ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ମଧ୍ୟ ମିଳିବ କମ୍ପିଟେଟିଭ ଏଣ୍ଟ୍ରାନ୍ସ ପ୍ରିପାରେସନ କରିବା ପାଇଁ ହଉ କିମ୍ବା ଟିଚର ଟ୍ରେନିଂ ଏଣ୍ଟ୍ରାନ୍ସ ପ୍ରିପାରେସନ କରିବା ପାଇଁ ହଉ କିମ୍ବା ଏନି UPSC preparation ପାଇଁ ହଉ। ତ ଏଇଭଳି ସବୁ ଆସ୍ପିରାଣ୍ଟସ ମାନଙ୍କର କିଛି ନା କିଛି ୱେ ଅଫ ପ୍ରିପାରେସନ ଥାଏ, କିଛି ନା କିଛି ଡିଫରେନ୍ସ ଥାଏ ନିଜ ତାଙ୍କ ଷ୍ଟ୍ରାଟେଜିରେ। ଯେମିତିକି ସେ କହିଲେ, ଗ୍ରୁପ ଡିସ୍କସନକୁ କିଛି ଷ୍ଟୁଡେଣ୍ଟସ ମାନେ, ଆସ୍ପିରାଣ୍ଟସ ମାନେ ପ୍ରିଫର କରନ୍ତି, କୋଉମାନେ ସେଲ୍ଫ ଷ୍ଟଡିକୁ ପ୍ରିପାରେସନ କରନ୍ତି, କୋଉମାନେ ସ୍ପେସିଫିକ ଷ୍ଟଡିକୁ ଉପରେ ବେଶୀ ଫୋକସ କରନ୍ତି। ତ ଏଇ ସବୁ ଜିନିଷ ଆସ୍ପିରାଣ୍ଟସ ପାଇଁ ବହୁତ ଭାଲ୍ୟୁଏବଲ। ଏଇ ସଜେସନ୍ସ ଆପଣମାନେ ନିଜ ଲାଇଫରେ ଆପ୍ଲାଏ କରନ୍ତୁ, ନିଜ ପ୍ରିପାରେସନ ଆପ୍ଲାଏ କରନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରିପାରେସନ ଆହୁରି ଟପ୍ ଲେଭେଲକୁ ଯିବ। ଏଗେନ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଉ ଜଣେ ଆସ୍ପିରାଣ୍ଟଙ୍କ ନିଜ କାହାଣୀ ନେଇକି ଆମେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଉପସ୍ଥିତ ହେବୁ। ନମସ୍କାର, ଜୟ ଜଗନ୍ନାଥ।